ଯୁକ୍ତ ଦୁଇ ପରୀକ୍ଷାରେ ଏଣିକି 24 ରଖିଲେ ପାସ୍। ବଦଳିବ ଯୁକ୍ତ ଦୁଇ ମୂଲ୍ୟାୟନ ଢାଞ୍ଚା। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କ ଥିଓରି ଏବଂ 20 ମାର୍କର ଆସେସମେଣ୍ଟ। ବୋର୍ଡ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ଦେବେ ପିଲା। ଆସେସମେଣ୍ଟ ଓ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା। ଥିଓରି 80 ମାର୍କରୁ 24 ରଖି ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି। ବୋର୍ଡ ପରୀକ୍ଷା ଚାପ କମାଇବାକୁ ପଦକ୍ଷେପ। Office of the Collector and District Magistrate କନ୍ଧମାଳଙ୍କ ତରଫରୁ ରହିଛି 7010, 16/11/24ରେ ଚିଠି ରହିଛି। To all block education officer, all principal, headmaster, headmistress of government and private school of Kandhamal district. Subject ରହିଛି ଫଙ୍କସନିଂ ଅନ୍ ସଟରଡେ। ସଟରଡେ କ୍ଲାସ୍ କେମିତି ଚାଲିବ, 10ଟାରୁ 4ଟା ପର୍ଯ୍ୟନ୍ତ, 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। Due to cold and foggy weather, Madam or sir, this is to inform you that the time schedule on Saturday of all government and private school of Kandhamal district should be changed from 10ଟାରୁ 4ଟା ପର୍ଯ୍ୟନ୍ତ ହେବ, ଯେଉଁଟାକି ପ୍ରେଜେଣ୍ଟ ସିଡ୍ୟୁଲ୍ ଥିଲା 6ଟା 30ରୁ 11ଟା 45, 15 ଫେବୃଆରୀ 2025 ପର୍ଯ୍ୟନ୍ତ। ଯେହେତୁ କୁହୁଡ଼ି ପାଗ ରହୁଛି, ଥଣ୍ଡା ପାଗ ରହୁଛି। This should come into force effect from 23/11। 23/11ରୁ ଯାହା ଚେଞ୍ଜ କରାଯାଇଛି। ଏହାପରେ ଯେତେ 15 ଫେବୃଆରୀ ମଧ୍ୟରେ ଯେତେ ଆସିବ ଆପଣଙ୍କର ଶନିବାର, ସେଗୁଡ଼ିକ ଏହି ପ୍ରକ୍ରିୟାରେ କାର୍ଯ୍ୟ କରିବ 10ଟାରୁ 4ଟା ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 29245, 20/11, 22/11/24ରେ ରହିଛି। ବଳରାମ ସିଂଙ୍କ ପାଖରୁ ରହିଛି ଜୟନ୍ତୀଲାଲ ସାହୁଙ୍କୁ। ଜୟନ୍ତୀଲାଲ ସାହୁ ଯିଏକି ପ୍ରେସିଡେଣ୍ଟ ରହିଛନ୍ତି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଏକ୍ସକେଡର ୟୁନିୟନର। ଡିସ୍କସନ୍ କରିବା ପାଇଁ ଭେରିୟସ୍ ଇସ୍ୟୁଜ୍, ଭେରିୟସ୍ ଇସ୍ୟୁ ବାବଦରେ କୁହାଯାଇଛି, staff and teachers regarding. In inviting a reference to the subject cited above, I am directed to say that the Commissioner cum Secretary, School and Mass Education Department has been pleased to discuss various issues of school staff and teachers problem with your association on 25 November 2024 at 1:30 PM. 1:30 PMରେ 25 November 2024ରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଡିସ୍କସନ୍ କରାଯିବ conference hall, Commissioner cum Secretary, SME ଡିପାର୍ଟମେଣ୍ଟର। You are therefore requested to kindly attend the aforesaid meeting along with two other members of your association and submit the photo identification cards of three members. ତିନି ଜଣଙ୍କର ଆଇଡେଣ୍ଟିଫିକେସନ୍ କାର୍ଡ଼ ଦେବାକୁ ପଡ଼ିବ ବିଘ୍ନରାଜ ପ୍ରଧାନଙ୍କୁ, ଯିଏକି ରହିଛନ୍ତି 9437189500 mobile number ଯାହାଙ୍କର ରହିଛି। Immediately for issue of entry pass to the secretariat. ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଗଣଶିକ୍ଷକଙ୍କୁ ମଧ୍ୟ ଡକରା ଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଦଶନ୍ଧି ଧରି ଅଣଦେଖା କରାଯାଇ ଆସୁଛି। ତେଣୁ ଏବେ ଶିକ୍ଷା ବିଭାଗ ପ୍ରତି ଗୁରୁତ୍ୱ ଦିଆଯାଉ। ସମସ୍ତ ପଦବୀ ପୂରଣ ଦିଗରେ ବିଭାଗ ପଦକ୍ଷେପ ସ୍କୋର ପିଲାମାନଙ୍କୁ ପ୍ରଦାନ କରାଯାଉ। 15,000 ଉର୍ଦ୍ଧ୍ୱ ପଦବୀ ସୃଷ୍ଟି କରି ପାରଦର୍ଶିତା ବା ଦକ୍ଷତା ସହକାରେ ତ୍ରୁଟି ରହିତ କରିବା ଦିଗରେ ଶୁକ୍ରବାର ଲୋୟର ପିଏମ୍ଜିଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଦାବି ପୂରଣ ପାଇଁ ନାରାବାଜି ଦେଇଥିଲେ। ଏହାପରେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ବିଭାଗୀୟ ଅଧିକାରୀଙ୍କୁ ଭେଟି ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଶାୟୀ କନିଷ୍ଠ ଶିକ୍ଷକମାନେ ଦାବି ପୂରଣ ପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷାରେ ଏଣିକି 24 ରଖିଲେ ପାସ୍। ବଦଳିବ ଯୁକ୍ତ ଦୁଇ ମୂଲ୍ୟାୟନ ଢାଞ୍ଚା। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କ ଥିଓରି ଏବଂ 20 ମାର୍କର ଆସେସମେଣ୍ଟ। ବୋର୍ଡ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ଦେବେ ପିଲା। ଆସେସମେଣ୍ଟ ଓ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା। ଥିଓରି 80 ମାର୍କରୁ 24 ରଖି ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି। ବୋର୍ଡ ପରୀକ୍ଷା ଚାପ କମାଇବାକୁ ପଦକ୍ଷେପ। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ଫଳ ଶୁକ୍ରବାର ପ୍ରକାଶ ପାଇଛି। କୃତି ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ନିଜ ଫଳ ବିଷୟରେ ଜାଣିପାରିବା ସହ ଡିଜିଟାଲ ପ୍ରମାଣପତ୍ର ପାଇପାରିବେ। ଅକୃତକାର୍ଯ୍ୟ ପରୀକ୍ଷାର୍ଥୀମାନେ ଆସନ୍ତା 29 ତାରିଖ ଠାରୁ ଅନଲାଇନ୍ ମାଧ୍ୟମରେ ନିଜ ଓଏମ୍ଆର୍ ଖାତା ମଧ୍ୟ ଦେଖିପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ ଦ୍ୱାରା ରାଜ୍ୟର 430ଟି କେନ୍ଦ୍ରରେ ଗତ ଅଗଷ୍ଟ 17ରେ ଓଟିଇଟି ପରୀକ୍ଷା ହୋଇଥିଲା। 1,41,278 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ପେପର 1 1,34,000 ଦେଖନ୍ତୁ ରହିଛି 116 ଜଣ ଏବଂ ପେପର 2ରେ 1,07,162 ପରୀକ୍ଷାର୍ଥୀ ଦୁଇଟି ସିଟିଂରେ ପରୀକ୍ଷା ଦେଇଥିଲେ। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1, ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପେପରରେ ଆଶାୟୀ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପିଟିଏଫ୍ର ଚେତାବନୀ, ଗ୍ରେଡ୍ ପେ ବୃଦ୍ଧି ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସାଂଗଠନିକ ସମ୍ପାଦକ ରଘୁନାଥ ପୁରୀଙ୍କ ଆହ୍ୱାନରେ ଯୁକ୍ତ ଦୁଇ ସିଟି ଶିକ୍ଷକଙ୍କ ପୋଷ୍ଟ ଅପଗ୍ରେଡ୍ ସହ ଟିଆଇ ସ୍କେଲ୍ ପୂରଣ ଦାବି ନେଇ ବୈଠକ ଅନୁଷ୍ଠିତ। ବିଧାନସଭା ପୂର୍ବରୁ ଦାବି ପୂରଣ ନହେଲେ ସଂଘ ରାଜରାସ୍ତାକୁ ଆସିବ ବୋଲି ପ୍ରସ୍ତାବ ଦିଆଯାଇଛି। ସଭାରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ବରଗଡ଼, କଟକ, ଦେଓଗଡ଼, ସୋନପୁର, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, ସୁନ୍ଦରଗଡ଼, ନୟାଗଡ଼, ପୁରୀ ଆଦି ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଯୋଗ ଦେଇଥିଲେ। ଦାବି ପୂରଣ କରାନଗଲେ ସବୁ ସଂଘକୁ ଏକାଠି କରି ଦୁର୍ବାର ଆନ୍ଦୋଳନ ହେବ ବୋଲି ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ବଙ୍କିମଚନ୍ଦ୍ର ସାଗର ଆହ୍ୱାନ କରିଛନ୍ତି। ବୈଠକରେ କଟକରୁ ପଦ୍ମ ଚାରୁ, ବରଗଡ଼ରୁ ରଘୁନାଥ ପୁରୀ, ଅର୍ଜୁନ ପରିଡ଼ା, ସୌମ୍ୟରଞ୍ଜନ, କୁବେର ମହାପାତ୍ର ଏବଂ ଭରଦ୍ୱାଜ ଚଣ୍ଡୀପ୍ରସାଦ, ଶ୍ୟାମସୁନ୍ଦର, କୋରାପୁଟରୁ ତ୍ରିନାଥ ପଣ୍ଡା, ବିନାୟକ ପଣ୍ଡା, ରାୟଗଡ଼ାରୁ ସୋମନାଥ ପରିଡ଼ା, ଦିଲୀପ କର, ବାଲେଶ୍ୱରରୁ ପ୍ରଦୀପ ମହାନ୍ତି, ଗଞ୍ଜାମରୁ ସୁବ୍ରତ ଲୋକନାଥ ପ୍ରଧାନ, ସୁନ୍ଦରଗଡ଼ରୁ ଧରଣୀ ସୁରେନ୍ଦ୍ର ପ୍ରମୁଖ ଯୋଗଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ କହି ରଖିବୁ, ସୋମବାର 25 ତାରିଖ ଯଦି ସରକାରଙ୍କ ସହ ଆଲୋଚନା ଠିକ୍ଠାକ୍ ନ ହୁଏ, ତାହେଲେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଯାହା ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଲକ୍ଷାଧିକ ଶିକ୍ଷକ ପିଏମ୍ଜିରେ ସମାବେଶ କରିବେ ଏବଂ ପୁଣି ହେବ ଟ୍ରାଫିକ୍ ଜାମ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଭୁବନେଶ୍ୱରରେ ଦ୍ୱିତୀୟ ଜାତୀୟ ଦକ୍ଷତା ସମ୍ମିଳନୀ। ସ୍କୁଲରେ ଦକ୍ଷତା ପାଠ୍ୟକ୍ରମ ବାଧ୍ୟତାମୂଳକ। ବିଦ୍ୟାଳୟରେ ଦକ୍ଷ ଶିକ୍ଷକ ଏବେ ଏକ ପ୍ରମୁଖ ସମସ୍ୟା। ଶିକ୍ଷକଙ୍କ ରିସ୍କିଲିଂ, ଲର୍ଣ୍ଣିଂ ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ। ଷଷ୍ଠରୁ ଉଚ୍ଚ ମାଧ୍ୟମିକ ଯାଏ ଦକ୍ଷତା ବିଷୟରେ ପଢ଼ାଯିବ। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିଷୟରେ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ଦକ୍ଷତା ବିଷୟକୁ ଚୟନ କରିବା ସହ ପିଲାଙ୍କ ପ୍ରାକ୍ଟିକାଲ ଜ୍ଞାନ ବଢ଼ାଇବା ଦିଗରେ ପଦକ୍ଷେପ ନିଅନ୍ତୁ। ବୋର୍ଡ଼ ପକ୍ଷରୁ ଥିଓରି ପାଠ୍ୟକ୍ରମ ଯୋଗାଇ ଦିଆଯିବ। ଦକ୍ଷତା ପାଠ୍ୟକ୍ରମ ସ୍କୁଲ ସ୍ତରରେ ବାଧ୍ୟତାମୂଳକ କରିବା ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ କହିଛନ୍ତି। ମହୋଦୟ ସ୍କୁଲ, ସହୋଦୟ ସ୍କୁଲ କମ୍ପ୍ଲେକ୍ସ, ଭୁବନେଶ୍ୱର ଚାପ୍ଟର ସହଯୋଗରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଦ୍ୱିତୀୟ ଜାତୀୟ ଦକ୍ଷତା ସମ୍ମିଳନୀକୁ ଉଦ୍ଘାଟନ କରି ଶ୍ରୀ ସିଂ କହିଥିଲେ, ସ୍କୁଲରେ ଦକ୍ଷତା ବିଷୟରେ ପଢ଼ାଇବା ସମୟରେ ଦକ୍ଷ ଶିକ୍ଷକ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହେଉଛି। ସେମାନଙ୍କୁ ରିସ୍କିଲିଂ ଓ ଲର୍ଣ୍ଣିଂ ଉପରେ ଧ୍ୟାନ ଦେବା ଆବଶ୍ୟକ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, 22/11/2024ରେ ରହିଛି ଚିଠି 29249 from Shri Durga Prasad Mohapatra, OAS, Additional Secretary to Government, to all district education ଅଫିସରଙ୍କୁ ଥିଲା ଚିଠି। Celebration of the Indian Constitution Day on 26 November 2024. 26 November 24ରେ constitution day, ସମ୍ବିଧାନ ଦିବସ ପାଳନ ହେବ। In inviting a reference to the subject cited above, I am directed to enclose a copy of the DO number ରହିଛି, ଯେଉଁଟାକି fine Ministry of Education, Department of School Education and Literacy, Government of India, and to say that India would be celebrating 75th year of adoption of the Constitution on 26/11/2024 and coming into force of the Constitution on 26/1/2025. 26/11/2024ରେ 75 ବର୍ଷ ପୂର୍ଣ୍ଣ ଯେତେବେଳେ ହେଇଥିଲା, ସେଲିବ୍ରେଟିଂ ହେଉଥିଲା, ଯେଉଁଟା 26/1/25ରେ ଇଫେକ୍ଟିଭ୍ ହେଇଥିଲା। During the period of various program will be organized by school. You are therefore requested direct schools under your jurisdiction to observe this day and instruct schools to organize various program. ତାହେଲେ ଦେଖନ୍ତୁ କ'ଣ କ'ଣ ପ୍ରୋଗ୍ରାମ କରିବେ। ସ୍କୁଲ ମାନଙ୍କରେ ପ୍ରୋଗ୍ରାମ ହେବାକୁ ଯାଉଛି ବି ଆର୍ ଆମ୍ବେଦକରଙ୍କ ସମ୍ମାନ ଜଣାଇ। ମର୍ଣ୍ଣିଂ ଆସେମ୍ବଲିରେ 26/11/24ରେ ସବୁ ଷ୍ଟୁଡେଣ୍ଟ ମାନେ ଆୱାର ହେବେ ଇମ୍ପୋର୍ଟାନ୍ସ, କନଷ୍ଟିଟ୍ୟୁସନର ଇମ୍ପୋର୍ଟାନ୍ସ ବାବଦରେ। ତାପରେ ରହିଛି talk, discussion, seminar by inviting eminent personality. ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଇନଭାଇଟ୍ କରି ସେଠି ଡିସ୍କସନ୍ କରିବେ। Painting, poster making, craft competition ମଧ୍ୟ ହେବ କନଷ୍ଟିଟ୍ୟୁସନ୍ ବାବଦରେ। Declamation on the significance of the Constitution, community awareness activities like street plays, ପ୍ରଭାତ ଫେରି ମଧ୍ୟ ହେଇପାରେ ସଚେତନତା ପାଇଁ ଏବଂ ଷ୍ଟ୍ରିଟ୍ ପ୍ଲେ, ଯେଉଁଟାକି ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇପାରିବ। Creative way of engaging with students like selfie point. Selfie point ମଧ୍ୟ କନଷ୍ଟିଟ୍ୟୁସନ୍ ଡେକୁ ନେଇ ହେଇପାରିବ। ଫର୍ମେସନ୍ ଅଫ୍ ହ୍ୟୁମାନ୍ ଚେନ୍ସ, ମାନବ ଶୃଙ୍ଖଳ ମଧ୍ୟ କରାଯାଇପାରିବ। The department will share the module Constitution Day as well upload ଦେଖା ପ୍ଲାଟଫର୍ମରେ ମଧ୍ୟ ଦିଆଯିବ, ଯେଉଁଟାକି the module may be utilized as background material. A video of the Constitution Day will also be uploaded on PM e Vidya platform upload ହେବ। All school under a jurisdiction may consider showing the video to their students. Similarly, a quiz will be uploaded. Quiz ମଧ୍ୟ uploaded ହେବ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ। A students, teacher, parents. I would like to request you to suitably apprise all concerned officers of your state and union territories and the above. ତ ନିଶ୍ଚିତ ଦେଖିବେ, ଭିସି ମଧ୍ୟ 22/11/24ରେ ହେଇସାରିଛି।
ନୋଡାଲ ଅଫିସରମାନେ ମଧ୍ୟ ମିଟିଂରେ ଯୋଗ ଦେଇସାରିଛନ୍ତି ବିଭିନ୍ନ ଷ୍ଟେଟ୍, ୟୁନିୟନ ଟେରିଟୋରିରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education ଡିପାର୍ଟମେଣ୍ଟରୁ 14734 8/8/17 ଚିଠିଟି। ତ ଆପଣମାନେ ଏହା ଅନୁମାନ କରିପାରୁଥିବେ କାହିଁକି 17 ମସିହାର ଚିଠି ଦେଖାଯାଉଛି। ବି.ଏନ୍. ପ୍ରଧାନଙ୍କ ପାଖରେ ଥିଲା ଚିଠିଟି। ଚିଠିରେ ଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ରିଗାର୍ଡ଼ିଂ OTET examination ବାବଦରେ ଚିଠିଟି ଥିଲା। I am directed to invite reference on the aforesaid subject to say that in the year 2011, 2011 ମସିହାରେ, a good number of OTET non-qualified Shiksha Sahayak have been engaged in the primary and upper primary schools of the state. 2011 ମସିହାରେ ବହୁତ ଭଲ ସଂଖ୍ୟାରେ OTET non qualified ଶିକ୍ଷା ସହାୟକ ପୋଷ୍ଟିଂ ପାଇଥିଲେ। ତ ତା ପୂର୍ବରୁ ବି ନିଶ୍ଚିତ ଭାବେ ଶିକ୍ଷା ସହାୟକ ଯେଉଁମାନେ ଥିଲେ, ସେମାନେ ମଧ୍ୟ OTET non qualified ଥିଲେ। ସେମାନଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀରେ ପୋଷ୍ଟିଂ ଦିଆଯାଇଥିଲା। As per NCTE guideline, it is mandatory to qualify OTET examination for a teacher. ତ ଏଇ ଲାଇନ୍ଟାକୁ ଭଲ ଭାବେ ଦେଖନ୍ତୁ, ଯେହେତୁ ଏହା 17 ମସିହାରେ ଆସିଥିଲା ଚିଠିଟି। It is mandatory to qualify the OTET examination for a teacher. ତ ଏଠି ଆଉ ଶିକ୍ଷା ସହାୟକ କଥା ଲେଖାଯାଇ ନାହିଁ। You are therefore requested to take necessary steps to conduct the said OTET examination at least twice before 2018. March 2018 ଭିତରେ ଅତି କମରେ ବର୍ଷକୁ ଦୁଇଥର, so that more than numbers of SS will be able to appear and qualify the examination. ଆପଣ 2017 ମସିହାରେ ଯେଉଁମାନେ ଯେତେବେଳେ ନୋଟିସଟି ବାହାରିଛି, ସେତେବେଳର ଶିକ୍ଷା ସହାୟକମାନେ କେଉଁମାନେ ଥିବେ ଟିକେ ଚିନ୍ତା କରନ୍ତୁ। 2008ରୁ ଟିଲ୍ ଡେଟ୍ ଥିବେ। ତ ସମସ୍ତଙ୍କ ପାଇଁ ଏହା କମ୍ପଲସରି ଥିଲା। ସେତେବେଳେ ଏହାକୁ ଗୁରୁତ୍ୱର ସହ କେହି ନେଇନଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।